ଜୟ ଜଗନ୍ନାଥ। ପ୍ରଭୁଜୀ, ପ୍ରଶ୍ନ ଥିଲା, ଏ ଜୀବନ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେବ କିପରି? ନା ନିର୍ଦ୍ଦୋଷତା ଚାହୁଁଛ, ଜୀବନକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କରିବ ବୋଲି? ମତେ ତ ଜଣା ନାହିଁ। ଯଦି କେହି ବି ସୁପୁତ୍ର ଇଚ୍ଛା କରୁଛ ଏ ଜୀବନ ନିର୍ଦ୍ଦୋଷ ହେବ କିପରି, ତାହେଲେ ଉତ୍ତର କହୁଛି ଶୁଣ। ନିର୍ମମ ଓ ନିରହଙ୍କାର ହେଲେ ଜୀବନ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ହେଇଯିବ। ଅହଂ ଭାବ ଓ ମମତ୍ୱ ହିଁ ସମସ୍ତ ଦୋଷର ଘର। ଆଉ ବଳେ ଭଲିକି ବୁଝିନିଅ। ମମ ମାତା ମମ ପିତା ମମୈବ ଗୃହିଣୀ ଗୃହଂ ଏବଂ ବିଧ ମମତ ଯତ୍ସହ ମୋହ ଇତି କୀର୍ତ୍ତିତା। ମୋ ମାତା ମୋ ପିତା ପୁଣି ମୋର ଘର ଦ୍ୱାର, ମୋ ଘରଣୀ ମୁଁ କରିଛି ସବୁ ଯେ ମୋହର, ମୋର ମୋର ମୁହିଁ ମୁହିଁ ଏଇ ସବୁ ମୋହ। ଏଇଥିରେ ଜୀବନ ନିର୍ଦ୍ଦୋଷ ହେଇପାରିବ ନାହିଁ। ନା ଆଉ ମୋ ମା କହିବିନି କି, ମୋ ବାପ କହିବିନି କି? କହିଲେ ହଁ, ତୋ ମା ତୋ ବାପ ଏଠୁ ଚାଲିଗଲା ପରେ ପୁଣି ଆଉ ଏକ ମା କୂଳରୁ ଜନ୍ମ ହେଇଯିବୁ, ପୁଣି ଆଉ ଏକ ବାପ କୂଳରୁ ଜନ୍ମ ହେଇଯିବୁ। କେତେ ଆଧାର କାର୍ଡ ପରିବର୍ତ୍ତନ ହେଇଛି, କେତେ ମା ବାପ ପରିବର୍ତ୍ତନ ହେଇଛନ୍ତି, କେତେ ଗାଁ ଗଣ୍ଡା ପରିବର୍ତ୍ତନ ହେଇଛି, କେତେ ଜିଲ୍ଲା ପରିବର୍ତ୍ତନ ହେଇଛି, ଏତିକି ବୁଝୁନୁ। ମୁଁ 50 ବର୍ଷ ପର୍ଯ୍ୟନ୍ତ ଇଏ ମୋ ମା, କି 70 ବର୍ଷ ପର୍ଯ୍ୟନ୍ତ ଇଏ ମୋ ମା। ମୋ ମା ଏଠୁ ଚାଲିଗଲା ପରେ ସିଏ ପୁଣି ଆଉ କାହା ଝିଅ, ଆଉ କାହା ମା। ମୁଁ ଏଠୁ ଚାଲିଗଲା ପରେ ପୁଣି ଆଉ କାହା ପୁଅ, ଆଉ କାହା ବାପ। ଆଉ ଅହଂ ଭାବ କଣ? ମୁହିଁ ମୋହର ଏ ସଂସାର, ଦାରା କୁଟୁମ୍ବ ବନ୍ଧୁ ମୋର, ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବସମ୍ପଦ ବାସୁଦେବ। ଭଗବାନ ହିଁ ମା ରୂପରେ ଆସିଛନ୍ତି, ଭଗବାନ ହିଁ ବାପ ରୂପରେ ଆସିଛନ୍ତି, ଭଗବାନ ହିଁ ଭାଇ ବନ୍ଧୁ ବସ୍ତୁ ବ୍ୟକ୍ତି ରୂପରେ ଆସିଛନ୍ତି। ଆମକୁ ଭଗବତ ଅଭିମୁଖୀ କରିବା ପାଇଁ ଅନୁକୂଳତା ପ୍ରତିକୂଳତା ଯୋଗେଇବେ। କହିଲା ମୋ ମା ମୋ ବାପ, ଏଠି ଭଗବାନଙ୍କ ବ୍ୟତୀତ କିଛି ନାହିଁ। ଆଉ ଅହଂ ଭାବ, ମୁଁ ଏ ଦେହ, ମୁଁ ବ୍ରାହ୍ମଣ, ମୁଁ କ୍ଷତ୍ରିୟ, ମୁଁ ବୈଶ୍ୟ, ମୁଁ ଶୂଦ୍ର, ମୁଁ ସନ୍ନ୍ୟାସୀ, ମୁଁ ବ୍ରହ୍ମଚାରୀ, ମୁଁ ଗୃହସ୍ଥ, ମୁଁ ବାନପ୍ରସ୍ଥ, ମୁଁ ଓଡ଼ିଆ, ମୁଁ ବଙ୍ଗାଳୀ, ମୁଁ ବିହାରୀ। କହିଲେ ଚୁପ୍, ତୁ ଆତ୍ମା, ତୁ ଏତେ ଗୁଡା ନୁହେଁ, ତୋର ଏ ପରିଚୟ ନୁହେଁ, ଇଏ ସବୁ ଟେମ୍ପୋରାଲି ପରିଚୟ ଶରୀରର, ପୁଣି ପରିବର୍ତ୍ତନ ହେଇଯିବ। ତୋର ପରିଚୟ ତୁ ଜୀବର ସ୍ୱରୂପ ହୁଏ ନିତ୍ୟ କୃଷ୍ଣ ଦାସ। ହଁ, ବୁଝିହେଲା? ଯଦି ଏ କଥା କେହି ଗୁରୁ ଦ୍ୱାରା ବା ସଦ୍ଗୁରୁ ପ୍ରାପ୍ତ କରି ବୁଝିଯିବ, ଶୁଣି ନବ ନୁହେଁ, ଶୁଣିନେଲେ ତ ବୁଝିଯିବନି। ଶୁଣିନେଲା ପରେ ଯଦି କେହି ସଦ୍ଗୁରୁ ତମକୁ ବୁଝେଇ ଦେଇ ପାରିଲା, ଶୁଣିବା ବୁଝିବାର ଫରକ ଯଦି ଚାହୁଁଛ ତାହେଲେ ଦ୍ୱିତୀୟ ନେମାଳ ବେତନଟିରେ ଆସି ଦେଖା କରିବ, ତାହେଲେ ଜୀବନ ନିର୍ଦ୍ଦୋଷ ହେଇଯିବ। ଯେଉଁ ବସ୍ତୁ ବିଜାତୀୟ, ଆମ ଜାତୀୟ ନୁହେଁ, ସେଥିପ୍ରତି ମମତା କରିବା, ପୁଣି ଆସକ୍ତି କରିବା, ପୁଣି କାମନା କରିବା, ଦେଇକି କହିବା ଜୀବନ କେମିତି ନିର୍ଦ୍ଦୋଷ ହବ? ନା ତାହେଲେ ଆସକ୍ତି ହଉଛି କାହିଁକି? ଆରେ ବିଜାତୀୟ ଶରୀରକୁ ଆମେ ନିଜର ସ୍ୱରୂପ ମୁଁ ମନେ କରି ସଜାତୀୟ ହୋଇଗଲେ, ଇଏ ଅଲଗା ଆମେ ଅଲଗା। ଯେତେବେଳେ ଇଏ ଭୁଲ ହେଇଗଲା, ଏଣୁ ମମତ୍ୱ, ଅହଂତ୍ୱ, କାମନା ଓ ଆସକ୍ତି ଆସିଯାଉଛି, ତେଣୁ ଜୀବନ ନିର୍ଦ୍ଦୋଷ ହେଇପାରିବନି। ପୁଣି ଆଜି ପ୍ରଶ୍ନ ହେଉଛି, ଆପଣ ଆଉ ଗୋଟେ କଥା ଆମକୁ ବୁଝେଇ ଦିଅନ୍ତୁ, କ୍ରୋଧ ଆସିଲେ ଆମେ କଣ କରିବା? ଜୟ ଜଗନ୍ନାଥ।